ତେବେ ପ୍ରକୃତିର ବିନାଶକାରୀ ତାଣ୍ଡବ ଦୃଶ୍ୟ ଭିଡ଼ିଓ ଦେଖିଲେ ଅନୁମାନ କରିପାରିବେ କିଭଳି ଭୟଙ୍କର ରୂପ ଧାରଣ କରିପାରେ ତାଣ୍ଡବ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କାଲିଫର୍ଣ୍ଣିଆରେ ପ୍ରବଳ ଘୂର୍ଣ୍ଣିବଳୟ ଯୋଗୁଁ ଅନେକ ଘରର ଛାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଝରକା ଏବଂ କବାଟଠାରୁ ଆରମ୍ଭ କରି ବିଳାସପୂର୍ଣ୍ଣ କାର୍ ପର୍ଯ୍ୟନ୍ତ ପ୍ରକୃତିର ତାଣ୍ଡବର ସମ୍ମୁଖୀନ ହେଉଛି। ତେବେ ବର୍ତ୍ତମାନ ଏହି ଘଟଣାର ଅନେକ ଚିତ୍ର ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ପ୍ରକାଶ ପାଇଛି। ମଙ୍ଗଳବାର ସନ୍ଧ୍ୟାରେ କାଲିଫର୍ଣ୍ଣିଆର ମେଣ୍ଟୋବେଲୋରେ ଏକ ଝଡ଼ ସୃଷ୍ଟି ହୋଇଥିଲା। ରାଜଧାନୀ ଲସ୍ ଆଞ୍ଜେଲ୍ସରୁ କିଛି କିଲୋମିଟର ଦୂରରେ ଏହି ଝଡ଼ ଯୋଗୁଁ ସହର ଧ୍ୱଂସ ହୋଇଯାଇଥିଲା। ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ସହରର ଅନେକ ବାସିନ୍ଦା ଆହତ ହୋଇଥିଲେ। ଭିଡ଼ିଓରେ ଏହା ଦୃଶ୍ୟମାନ ହେଉଛି ଯେ ଚାରିଆଡ଼େ ପବନର ଘୂର୍ଣ୍ଣିବାତ୍ୟା ସବୁକିଛି ନଷ୍ଟ କରିଦେଉଛି। ଏହାର ପଥରେ ଯାହା ଆସୁଛି, କିପରି ଏହା ତୁରନ୍ତ ନଡ଼ା ପରି ଉଡ଼ିଯାଉଛି। ଏହା ସହିତ ଘର ଗୁଡ଼ିକର ଛାତ ଉଡ଼ିଯାଉଥିବା ଦେଖିବାକୁ ମିଳୁଛି। ତେବେ ପ୍ରତ୍ୟକ୍ଷଦର୍ଶୀମାନେ ସୋସିଆଲ ମିଡିଆରେ ଏହାର ଭୟଙ୍କର ରୂପର ଚିତ୍ର ସେୟାର କରିଥିଲେ। ଘୂର୍ଣ୍ଣିବାତ୍ୟାରେ ସେ ତାଙ୍କର ଅନୁଭୂତି ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ସହରରେ 25ଟି ଘର କ୍ଷତିଗ୍ରସ୍ତ ହୋଇଛି। ଆହୁରି ମଧ୍ୟ ଅନେକ ଗଛ ପଡ଼ିଛି। ଶକ୍ତିଶାଳୀ ଘୂର୍ଣ୍ଣିବଳୟ ଅଧିକ ବିନାଶକାରୀ। ପାଣିପାଗ ବିଜ୍ଞାନୀମାନେ ଘୂର୍ଣ୍ଣିବଳୟକୁ ପ୍ରକୃତିର ସବୁଠାରୁ ବିନାଶକାରୀ ଝଡ଼ ବୋଲି ଚିହ୍ନଟ କରନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।